ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଯଦି ଆପଣ ବିରାଟ କୋହଲି ଏବଂ ରାହୁଲକୁ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ। ଦୋସ୍ତ, ଗୋଟେ ପଟେ କୋହଲି ଏବଂ ରାହୁଲ ଅଷ୍ଟ୍ରେଲିଆ ଖେଳାଳିମାନଙ୍କୁ ନିର୍ଦ୍ଦୟ ଭାବରେ ପିଟିଥିଲେ, ଅନ୍ୟପଟେ ସେହି ନିରୀହ ଅଷ୍ଟ୍ରେଲିଆ ଖେଳାଳିମାନେ ଷ୍ଟାଡିୟମରେ ମଧ୍ୟ ମାଡ଼ ଖାଇଛନ୍ତି। ପ୍ରଶଂସକ ଅବସ୍ଥା ଏତେ ଖରାପ କରିଦେଇଥିଲେ ଯେ ଭବିଷ୍ୟତରେ ସେମାନେ ବିଶ୍ୱକପ୍ ଖେଳିବାକୁ ଭୟ କରିବେ। ତେବେ ଷ୍ଟାଡିୟମ ବାହାରେ ଏପରି କ'ଣ ଘଟିଲା ଯେ ପରେ ସମଗ୍ର କ୍ରିକେଟ ଦୁନିଆରେ ଉତ୍ତେଜନା ଦେଖାଦେଇଛି? ସେହି ପ୍ରଶଂସକମାନେ ଏପରି କାର୍ଯ୍ୟ କରିଥିଲେ ଯେ ଅଷ୍ଟ୍ରେଲିଆ ଖେଳାଳିଙ୍କ ସହିତ ଏପରି ଯନ୍ତ୍ରଣାଦାୟକ ଘଟଣା ଦେଖିବା ପରେ ଆପଣଙ୍କ ହୃଦୟ ମଧ୍ୟ ସ୍ତବ୍ଧ ହୋଇଯିବ। ଆମେ ଆପଣଙ୍କୁ ସେହି ଭୟଙ୍କର ବିବାଦର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, କୋହଲି, ରାହୁଲ ଏବଂ ସ୍ମିଥଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଚେନ୍ନାଇ ଗ୍ରାଉଣ୍ଡରେ ହୋଇଥିବା ବିଶ୍ୱକପ୍ରେ ଭାରତର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଏପରି ହରାଇଥିଲା ଯାହାକୁ ଅଷ୍ଟ୍ରେଲିଆ ଦଳ କେବେ ହେଲେ ଭୁଲିବ ନାହିଁ। ପ୍ରଥମେ ଭାରତୀୟ ବୋଲରମାନେ ସେମାନଙ୍କ ବ୍ୟାଟ୍ସମ୍ୟାନଙ୍କ ସାମ୍ନାରେ ଜବରଦସ୍ତ ବୋଲିଂ କରି ବ୍ୟାଟିଂ ଅର୍ଡର ମାତ୍ର 199 ରନ୍ରେ ଅଲ୍ ଆଉଟ୍ କରାଇ ଦେଇଥିଲେ। ତାପରେ କିଙ୍ଗ କୋହଲି ଏବଂ ରାହୁଲଙ୍କ ବ୍ୟାଟ୍ ଏପରି ଗର୍ଜନ କରିଥିଲା ଯାହା କେବଳ ଅଷ୍ଟ୍ରେଲିଆ ନୁହେଁ, ସମଗ୍ର କ୍ରିକେଟ ଜଗତକୁ ଚକିତ କରିଦେଇଥିଲା। ଅଷ୍ଟ୍ରେଲିଆ ଦଳ କେବଳ 0 ରନ୍ରେ ଭାରତର ପ୍ରଥମ 3ଟି ୱିକେଟ୍ ହାସଲ କରିଥିଲା। ଲାଗୁଥିଲା ଅଷ୍ଟ୍ରେଲିଆ ମଧ୍ୟ ଏହି ମ୍ୟାଚ୍କୁ ଜିତିଯିବ, କିନ୍ତୁ ଟିମ୍ ଇଣ୍ଡିଆର ମନୋବଳ ଅଧିକ ଥିଲା। ଇତିହାସ ସୃଷ୍ଟି କରିବାର ଉଦ୍ଦେଶ୍ୟରେ କୋହଲି ଏବଂ ରାହୁଲ ଆସିଥିଲେ ଏବଂ ଉଭୟ ଅଷ୍ଟ୍ରେଲିଆର ହାତରୁ ବିଜୟ ଛଡ଼ାଇ 165 ରନ୍ର ଏକ ମ୍ୟାଚ୍ ୱିନିଂ ଭାଗିଦାରୀ ଖେଳିଥିଲେ। କୋହଲି 86 ରନ୍ ସଂଗ୍ରହ କରିଥିବା ବେଳେ କେଏଲ୍ ରାହୁଲ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି 8ଟି ଚୌକା ଓ 2ଟି ଛକା ସହାୟତାରେ 97 ରନ୍ ସଂଗ୍ରହ କରି ଟିମ୍ ଇଣ୍ଡିଆକୁ ବିଜୟର ଦ୍ୱାର ଦେଇ ଭାରତକୁ ସ୍ମରଣୀୟ ବିଜୟ ପ୍ରଦାନ କରିଥିଲେ। କିନ୍ତୁ ଦୋସ୍ତ, ଅଷ୍ଟ୍ରେଲିଆ ପ୍ରଶଂସକମାନେ ସେମାନଙ୍କ ଦଳ ପାଇଁ ଏହି ପରାଜୟକୁ ସହ୍ୟ କରିପାରିନଥିଲେ ଏବଂ ଏହି ଦିନ ଅଷ୍ଟ୍ରେଲିଆ ପାଇଁ ଏକ ଖରାପ ଦିନ ବୋଲି ପ୍ରମାଣିତ ହୋଇଥିଲା। ହଁ ଆଜ୍ଞା, ଆପଣଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଅଷ୍ଟ୍ରେଲିଆ ଖେଳାଳିମାନେ ହୋଟେଲରୁ ଫେରିବା ପାଇଁ ଷ୍ଟାଡିୟମ ଛାଡ଼ିଥିଲେ, ସେଠାରେ ଫ୍ୟାନ୍ସମାନେ ରାଗି ଯାଇଥିଲେ। ଅଷ୍ଟ୍ରେଲିଆରେ ରହିଥିବା ପ୍ରଶଂସକ ଏବଂ ସେଲିବ୍ରେସନ କରୁଥିବା ଭାରତୀୟ ପ୍ରଶଂସକମାନେ ସେଠାରେ ଉପସ୍ଥିତ ଥିଲେ, ଯେଉଁମାନେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଦେଖିବା ପରେ ସେମାନଙ୍କୁ ଖରାପ ଭାଷାରେ ଗାଳି କରିବା ଏବଂ ସେମାନଙ୍କ ମଜାକ ଉଡ଼ାଇବା ଆରମ୍ଭ କରିଥିଲେ। ଯଦିଓ ଆରମ୍ଭରେ ପରିବେଶ ଅତ୍ୟନ୍ତ ମନୋରମ ଥିଲା, ଯେଉଁଠାରେ କେବଳ ସେମାନଙ୍କୁ ପରିହାସ କରାଯାଉଥିଲା, କିନ୍ତୁ ହଠାତ୍ କିଛି ଅସାମାଜିକ ବିରୋଧୀ ଲୋକଙ୍କ ଯୋଗୁଁ ସେଠାରେ ଏକ ଅସାମାଜିକ ମୋଡ଼ ନେଇଗଲା ଏବଂ କିଛି ଲୋକ ଅଷ୍ଟ୍ରେଲିଆ ଖେଳାଳିଙ୍କ ଉପରେ ଆକ୍ରମଣ କଲେ ଏବଂ ସେମାନଙ୍କ ପାଖରେ କିଛି ବିପଜ୍ଜନକ ଜିନିଷ ଥିଲା ମଧ୍ୟ, ଯେଉଁଥିରେ ସେମାନେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଆଘାତ କରିବାକୁ ଚେଷ୍ଟା କଲେ। ହଠାତ୍ ଏକ ବିରାଟ ଜନତା ଅଷ୍ଟ୍ରେଲିଆ ଦଳକୁ ଘେରି ରହି ସେମାନଙ୍କ ଟିମ୍ ବସ୍ ଉପରେ ଆକ୍ରମଣ କରିଥିଲେ। ହଁ ଦର୍ଶକ ବନ୍ଧୁ, ସବୁକିଛି ଏତେ ଶୀଘ୍ର ଘଟିଗଲା ଯେ ଏଠାରେ କ'ଣ ଘଟୁଛି କେହି ବୁଝିପାରିଲେ ନାହିଁ। ପୋଲିସ ଫୋର୍ସ ଏବଂ ସୁରକ୍ଷା କର୍ମୀ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଠାତ୍ ଅଷ୍ଟ୍ରେଲିଆ ଖେଳାଳିମାନେ ଭିଡ଼ ଜମାଇଥିଲେ। ସେହି ଲୋକମାନଙ୍କର ମୁଣ୍ଡ ରକ୍ତ ଥିଲା। ସେ କେବଳ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଏକ ଶିକ୍ଷା ଦେବାକୁ ଚାହୁଁଥିଲେ। ଲାଗୁଥିଲା ଏପରି ଆଜି ତାଙ୍କର ଭାଗ୍ୟ ଖରାପ ଆସିବ। ତେବେ ପରିସ୍ଥିତିର ତତ୍ପରତାକୁ ଅନୁଭବ କରି ପୋଲିସ ଏବଂ ସୁରକ୍ଷା କର୍ମୀ ସଙ୍ଗେ ସଙ୍ଗେ ଭିଡ଼କୁ ନିୟନ୍ତ୍ରଣ କରି ଏକ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ସେମାନେ ଅଷ୍ଟ୍ରେଲିଆଙ୍କ ଖେଳାଳିଙ୍କୁ ଏକ ସ୍କ୍ରାଚ୍ ମଧ୍ୟ ହେବାକୁ ଦେଲେ ନାହିଁ, କିନ୍ତୁ ଭିଡ଼ ନିୟନ୍ତ୍ରଣରେ ଥିଲା। କିନ୍ତୁ ଦର୍ଶକମାନେ ନିୟନ୍ତ୍ରଣର ବାହାରେ ଥିଲେ। ଲାଗୁଥିଲା ଆଜି ମଧ୍ୟ ଏଠାରେ ଲାଠି ଚାର୍ଜ କରିବାକୁ ପଡ଼ିବ। ହଁ ଦୋସ୍ତ, ଅଷ୍ଟ୍ରେଲିଆ ଖେଳାଳିଙ୍କ ସହ ଘଟିଥିବା ଏହି ଯନ୍ତ୍ରଣାଦାୟକ ଘଟଣା ସମଗ୍ର କ୍ରିକେଟ ଜଗତକୁ ଚକିତ କରିଛି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ପ୍ରଶଂସକମାନେ ସେମାନଙ୍କ ପ୍ରିୟ ଖେଳାଳିଙ୍କ ପାଇଁ ଏହା କିପରି କରିପାରିବେ। ସବୁ ସ୍ଥାନରେ ବିଶୃଙ୍ଖଳା ଅଛି, କିନ୍ତୁ ଏବେ ଆପଣ କ'ଣ ଭାବୁଛନ୍ତି କି ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ କେଉଁ ଦଳ ଚାମ୍ପିୟନ ହେବାକୁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ? ଦୟାକରି ତଳେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ଓଡ଼ିଆ ଭାଷାରେ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।